ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 312 ଏବଂ ଏ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ ଏବଂ ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ଚାକିରି ଆଶାୟୀ ଅଛନ୍ତି, ବେସିକାଲି ତାଙ୍କ ଉପରେ ବହୁତ ସାରା ଜିନିଷ ଅଛି। ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇପାରିବେ। ଏବଂ ଶିକ୍ଷକମାନେ ଯେଉଁମାନେ ଓଡ଼ିଶାର ଶିକ୍ଷକ କରୋନା ଯୋଦ୍ଧା ଭାବରେ ସେମାନେ କାମ କରୁଛନ୍ତି, ନିସ୍ୱାର୍ଥ ଭାବରେ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର କିଛି କରୁଛନ୍ତି, ଆମେ ସେ ବିଷୟରେ ବି ଆଲୋଚନା କରିବା, ଦେଖିନେବା। ନିଶ୍ଚିତ ଭାବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଆଉ ଗୋଟେ କଥା, ଯେଉଁମାନେ ଶିକ୍ଷକ ବର୍ତ୍ତମାନ ଶିକ୍ଷକମାନେ ବା ଯେଉଁମାନେ ନୂଆ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ସେମାନେ କ୍ରିଏଟିଭ୍ ଅନନ୍ୟ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ଆପଣ ଯାଆନ୍ତୁ, ୟୁଟ୍ୟୁବ୍ର ସମସ୍ତ ଟିପ୍ସ ସେଠି ଆପଣଙ୍କୁ ଆଭେଲେବୁଲ୍ ରହିବ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଅପଡେଟ୍ ଆଜିର ଯେ ବଢ଼ିଲା ଯୁକ୍ତ 2 ପାସ୍ ହାର ଏବଂ ବାଣିଜ୍ୟର ରେଜଲ୍ଟ ପ୍ରକାଶ ପାଇଛି। ଆପଣ ଜାଣିଛନ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱରର ଏଇ ରହିଛି ପ୍ରେସ୍ ବିଜ୍ଞପ୍ତି, ଯେଉଁଠି ଆପଣ ଦେଖିପାରୁଥିବେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ରେଜଲ୍ଟ ଡିକ୍ଲେୟାର କରାଯାଇଛି। ଏଇ କଥା କୁହାଯାଇଛି, ଆପଣଙ୍କ ଟପ୍ 10ରେ 14 ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯିଏ ସିତୁ ବେହେରା ସର୍ବାଧିକ ନମ୍ବର ରଖିଛନ୍ତି, ତାଙ୍କ ନମ୍ବର ରହିଛି 567 ନମ୍ବର ରଖିଛନ୍ତି ସେ। ଓକେ, ତ ନେକ୍ସଟ ଆମେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଜିନିଷ ରହିଛି ଏବଂ ମାଦ୍ରାସା ବୋର୍ଡ଼ର ପରୀକ୍ଷା ହାର ରହିଛି 80.078%। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ଯେଉଁମାନେ ଟପ୍ ହେଇଛନ୍ତି ବା ଭଲ ରେଜଲ୍ଟ କରିଛନ୍ତି, ଖୁସିର ବିଷୟ। ଏବଂ ଯେଉଁମାନେ କୃତକାର୍ଯ୍ୟ ହେଇପାରିନାହାନ୍ତି, କିଛି ମନ ଦୁଃଖ କରିବାର ନାହିଁ। ଆପଣ ନେକ୍ସଟ ଟାଇମ୍ ପ୍ରିପେୟାର କରିବେ ଏବଂ ଆପଣ ସକ୍ସେସ୍ ପାଇପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ସ୍ପଷ୍ଟ କଲା ଗଣଶିକ୍ଷା ବିଭାଗ, କରୋନା କାମରେ 13 ଶିକ୍ଷକ ମୃତ ଏବଂ କରୋନା କାର୍ଯ୍ୟରେ 62,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜନ କରାଯାଇଛି। ଏବଂ ତାଙ୍କର ଯାହା ରହିଛି, ଯେଉଁ ରହିଛି, ଆପଣ ଦେଖନ୍ତୁ, ମୃତ୍ୟୁବରଣ ମାନେ କରିଛନ୍ତି ଗଞ୍ଜାମ ଜିଲ୍ଲାର 13 ଜଣ ଶିକ୍ଷକ, ତାଙ୍କ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ସେ ଡିଓଙ୍କୁ ମଧ୍ୟ ସେ ରିଗାର୍ଡ଼ିଂ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ବି ଆପଣଙ୍କର ଯେଉଁ ଶିକ୍ଷକମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯାହା ଯାହା ସରକାରୀ ସୁବିଧା ଉପଲବ୍ଧ ହେଇପାରିବ, ତାଙ୍କୁ ଉପଲବ୍ଧ କରିବା ପାଇଁ। ନେକ୍ସଟ ଆପଣ ସେଇ ଜିନିଷ ରହିଛି ଏଠି ଆପଣଙ୍କର ସେଇ ଗଞ୍ଜାମରେ 13 ଜଣ ଶିକ୍ଷକଙ୍କ ଯେଉଁ ପରଲୋକ ହେଇଛି, ତାଙ୍କର ବିବରଣୀ ସଂଗ୍ରହ କରାଯାଇଛି ଏବଂ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ଆଉ ଗୋଟେ ଖବରକାଗଜ ମୁଁ ଦେଖିବାକୁ ପାଇଲି, ଯେଉଁଠି 12 ଜଣ ମୃତକ ଶିକ୍ଷକ, ନା 12 ଜଣ ନୁହେଁ, 13 ଜଣ। କାଲି ମୁଁ ଆପଣଙ୍କୁ କହିଥିଲି, ଆମେ ସେଇ କଥା ଆଲୋଚନା କରିଥିଲି, 13 ଜଣ ଶିକ୍ଷକ। ଓକେ, ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଯେଉଁମାନେ 62,000 ଶିକ୍ଷକ ଶିକ୍ଷା କର୍ମଚାରୀ ଲଢ଼େଇରେ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ କିଛି ଇନିସିଏଟିଭ୍ ଆପଣ ଦିଆଯାଉ, କିଛି ଆପଣ ଇନିସିଏଟିଭ୍ ନିଅନ୍ତୁ ତାଙ୍କୁ ଇନସେଣ୍ଟିଭ୍ ଦେବା ପାଇଁ। ଏବଂ ସେମାନଙ୍କୁ କିଛି ଯଦି ଆମେ କିଛି ଦରମା ଛାଡ଼ନ୍ତୁ, ଆପଣ କିଛି ପଇସା ପତ୍ର କଥା ଛାଡ଼ନ୍ତୁ, ପଇସା ପତ୍ର ଶିକ୍ଷକମାନେ କେବେ ଲୋଭ କରନ୍ତିନି। ଆପଣ ତାଙ୍କୁ ପ୍ରୋତ୍ସାହନ ଟିକେ ଦିଅନ୍ତେ, ଆପଣ ତାଙ୍କୁ ବାହବା ଟିକେ କରନ୍ତେ, ଆପଣ ସେତିକି ଶିକ୍ଷକ ଯଥେଷ୍ଟ। ଶିକ୍ଷକ ସବୁବେଳେ ସମ୍ମାନ ଚାହେଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ସମ୍ମାନ ନାହିଁ, ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଆପଣଙ୍କର ନିହାତି ଭାବେ ଆର୍ଥିକ ସହାୟତା ଆବଶ୍ୟକତା ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ଜାତୀୟ ନିଯୁକ୍ତି ଏଜେନ୍ସି ସ୍ଥାପନକୁ କ୍ୟାବିନେଟ୍ ମଞ୍ଜୁରୀ, ଯାହାକି ଆମେ ଡିଟେଲ୍ସ କ'ଣ ରହିଛି ଜାତୀୟ ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ଏଜେନ୍ସି ବା NRA, national recruitment agency, ଏବଂ ସେ ଯେଉଁ ଏକ୍ଜାମ୍ କରିବ କମନ୍ ଏଲିଜିବିଲିଟି ଟେଷ୍ଟ, ଆପଣଙ୍କ ତିନୋଟି ଆପଣଙ୍କର ଲେୟାରରେ ହେବ, ଗୋଟେ 10th, ଗୋଟେ +2, ଗୋଟେ ଗ୍ରାଜୁଏସନ୍ ଏବଂ ବର୍ଷକୁ ଦୁଇଥର ହେବ। ତାର ସିଲାବସ୍ କ'ଣ ରହିବ, ତାର କେବେ କାର୍ଯ୍ୟକାରୀ ହେଉଛି, ସବିଶେଷ ବିବରଣୀ ଆମେ ଆଲୋଚନା କରିସାରିଛେ। ଆପଣ ଦେଖିନାହାନ୍ତି, ଆପଣ ଯାଇ ଆ ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ, ଆପଣ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଆପଣଙ୍କର ଶିକ୍ଷା ବିଭାଗରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ବା ଶିକ୍ଷା ବିଭାଗ ପାଇଁ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କ ପାଇଁ କୌଣସି NRA ଲାଗୁ ହେବାର ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନିଯୁକ୍ତି ଆଶାୟୀଙ୍କୁ ସତର୍କ କରାଇଲା କ୍ରାଇମବ୍ରାଞ୍ଚ, ନକଲି ନିଯୁକ୍ତି ୱେବସାଇଟ୍ ଖୋଲି ଲୁଟୁଛନ୍ତି ସାଇବର ଠକ। ତେବେ ଏଥିପାଇଁ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ବା ଅର୍ଥାତ୍ ଆପଣ କ୍ରାଇମବ୍ରାଞ୍ଚ ଆପଣଙ୍କୁ ସତର୍କ କରିଛି। ତେଣୁ ଆପଣ ଜର୍ମାନୁ ଏଟାକୁ ନିୟନ୍ତ୍ରଣ କରାଯାଉଛି, ତେଣୁ ଆପଣ ସେଥିପାଇଁ ସତର୍କ ରୁହନ୍ତୁ। ଏବଂ ଆମେ କିଛି ଦିନ ତଳେ ଦେଖିଥିଲେ ନକଲି RRB, ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ନୋଟିଫିକେସନ୍ ଆପଣ ଦେଖିବାକୁ ମିଳିଥିଲା। ଏବେ ବିଭିନ୍ନ ଆପଣ sign.com ହେଉ, ଆପଣଙ୍କର sciencejob.tech ହେଉ, ଏଭଳି ନଥାଏ ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ ଥାଏ ନିଯୁକ୍ତି ପାଇଁ ବାହାରେ .gov.in।
ବା .in ଥାଏ ବା .nic.in, ଯେଉଁଟାକି ଆପଣଙ୍କର ରହିଛି ଏନ୍ଆଇସିର ୱେବସାଇଟ୍ ରହିଛି। ତ ଏଇସବୁ ଥାଏ, ଆପଣ ସେଟାକୁ ଦେଖି ଜାଣିପାରିବେ। ଓକେ, ତ ଆମର ମଧ୍ୟ ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ଆପଣ ଯେଉଁଠି ଜାଣିପାରିବେ ଯେ ଡୋମେନ୍ କିଏ ଏବଂ ଡୋମେନ୍ରୁ ଆପଣ ଜାଣିପାରିବେ ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ନା ପ୍ରାଇଭେଟ୍ ୱେବସାଇଟ୍। ସେଟାକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ସର୍ଚ୍ଚ କରି ଆମ ଚ୍ୟାନେଲ୍ ଦେଖିପାରିବେ। ତ ନେକ୍ସଟ ଦେଖନ୍ତୁ, କାହିଁକି ସ୍ୱେଚ୍ଛାକୃତ ଅବସର ଆବେଦନ ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀ? ଏ ବଡ଼ ପ୍ରଶ୍ନ ରହିଛି ଆଜି ଦିନର। ଏଇ ରହିଛି, ଆପଣ ଦେଖିପାରୁଥିବେ, ନୟାଗଡ଼ର ଜିଲ୍ଲା ଶିକ୍ଷା ଅଧିକାରୀ ଆଜି ସୃଷ୍ଟି ହେଇଛି କମ୍ପନ। ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମୀଧର ବେହେରା ଆଜି ଅଚାନକ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିବାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ଶିକ୍ଷକ ଏବଂ କର୍ମକର୍ତ୍ତା ଜରୁରୀକାଳୀନ ବୈଠକ ମଧ୍ୟ ସନ୍ଧ୍ୟାରେ ଆୟୋଜନ କରାଯାଇଛି। ନୟାଗଡ଼ ଶିକ୍ଷା ଅଧିକାରୀ ଲକ୍ଷ୍ମୀଧର ବେହେରାଙ୍କ ଚାକିରି କାଳ ଆହୁରି ଦେଢ଼ ବର୍ଷରୁ ଅଧିକ ସମୟ ରହିଥିଲା। ମାତ୍ର ଆଜି ସେ ହଠାତ୍ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ମଧ୍ୟ ଯାଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ଶିକ୍ଷାଧିକାରୀ ଦାୟିତ୍ୱ ବ୍ୟତୀତ ଶ୍ରୀ ବେହେରା ସମଗ୍ର ଯେଉଁ ରହିଛି ଶିକ୍ଷା ପ୍ରକଳ୍ପ ସଂଯୋଜକ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ଦାୟିତ୍ୱରେ ମଧ୍ୟ ରହିଥିଲେ। ମାତ୍ର ଆଜି ତାଙ୍କର ଏଭଳି ଅଚାନକ ଅବସରକୁ ନେଇ ଶିକ୍ଷା ବିଭାଗ ଏବଂ ଶିକ୍ଷକ ସଂଘ ମଧ୍ୟ ଗୁଞ୍ଜରଣ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ଆପଣଙ୍କର ମିଳିତ ଶିକ୍ଷକ କର୍ମଚାରୀ ସଂଘ ଏବଂ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର ମଧ୍ୟ କର୍ମକର୍ତ୍ତାମାନେ ବୈଠକ କରି ଜଣାପଡ଼ିଛି। ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଭାବେ ସେ ନୟାଗଡ଼ରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ସୁବ୍ୟବସ୍ଥା ଶିକ୍ଷା ବିଭାଗର ପରିବର୍ତ୍ତନ ଆଣୁଥିଲା। ମାତ୍ର ଜଣେ ବରିଷ୍ଠ ଅଧିକାରୀ କାହିଁକି ଏଭଳି ନିଷ୍ପତ୍ତି ନେଲେ? ପ୍ରଶ୍ନ ଆଜି ଏଇଆ ଯେ ଯେଉଁମାନେ ସଚୋଟ ଭାବେ କାମ କରିବେ, କୌଣସି କ୍ଷେତ୍ରରେ କାମ କରନ୍ତୁ, ତାଙ୍କୁ ବହୁତ ଅବଷ୍ଟାକଲ ଫେସ୍ କରିବାକୁ ପଡ଼େ, ବହୁତ ଆପଣଙ୍କର ବିରୋଧର ଫେସ୍ କରିବାକୁ ପଡ଼େ, ତାଙ୍କ ଜୀବନ ପ୍ରତି ରିସ୍କ ଥାଏ। ଏସବୁକୁ ସାମ୍ନା କରି ଜଣେ ଯଦି ମାନସିକ ଭାବରେ ଚାଲିପାରିଲା ଠିକ୍ ଅଛି, ଯଦି ଚାଲି ନ ପାରିଲା ତାହେଲେ ଏଇଭଳି ପରିସ୍ଥିତିର ଆମେ ଦେଖିବାକୁ ପାଉ, ଉଦାହରଣ ଦେଖିବାକୁ ପାଉ। ତ ନେକ୍ସଟ ଗୋଟେ ଆପଣ ଦେଖନ୍ତୁ, ରହିଛି ଡକ୍ଟର ରମେଶ ପୋଖରିଆଲ ନିଶାଙ୍କର ଟ୍ୱିଟ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଗୋଟେ ଦିନ ପୂର୍ବରୁ ସେ ଟ୍ୱିଟ୍ କରିଛନ୍ତି, ଅର୍ଥାତ୍ ଗତକାଲି ଟ୍ୱିଟ୍ ରହିଛି। ଏବଂ ଯଦି ଆପଣ ଦେଖିପାରିବେ, ଆପଣ ଯାଇ ଦେଖନ୍ତୁ, 17 ତାରିଖ 18 ତାରିଖର ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ କହିଥିଲି କମିଶନର ଲେବୁଲରେ ଗୋଟେ ମିଟିଂ ଚାଲିଛି ଏବଂ ସେଇଟା ସ୍କୁଲ ଓପନିଂ ରିଗାର୍ଡ଼ିଂ ଥିଲା ଏବଂ ସେଇ ମିଟିଂରେ ମଧ୍ୟ ଡିସାଇଡ଼୍ କରାଯାଇଛି, ଯେହେତୁ ଡକ୍ଟର ରମେଶ ନିଶାଙ୍କ ପୋଖରିଆଲ ଦେଖିଛନ୍ତି ଯେ ସ୍କୁଲ ଓପନ୍ କରାଯାଇ ପାରୁନି, ଏ ସମୟରେ କେଉଁ କାମ କରାଯାଇପାରିବ? ଏ ସମୟରେ ନିଯୁକ୍ତି ଦିଆଯାଇପାରିବ। ତେବେ ନିଯୁକ୍ତି ଆପଣଙ୍କର କେଭିଏସ୍ ଏନ୍ଭିଏସ୍ ଯେଉଁ ନିଯୁକ୍ତି ରହିଛି, ଆପଣଙ୍କ ରିଭ୍ୟୁ ମିଟିଂରେ ଆପଣ ଦେଖନ୍ତୁ, ସେ କହୁଛନ୍ତି, କମିଶନର ସହିତ ଆପଣ ଦେଖିପାରୁଥିବେ ମିଟିଂ ସେ କରୁଛନ୍ତି, କମିଶନର ରହିଛନ୍ତି ଏବଂ ସେ ମିଟିଂରେ ଏହା କହୁଛନ୍ତି ଯେ ବର୍ତ୍ତମାନ ଯେହେତୁ କୋଭିଡ଼ ସିଚୁଏସନ୍ ଚାଲିଛି, ଏଜୁକେସନ୍ କୌଣସି ମତେ ଆପଣ ପ୍ରୋଭାଇଡ଼ କରନ୍ତୁ ଏବଂ ତା ସହିତ ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ସବୁ ଟିଚର ଭ୍ୟାକାନ୍ସିଜ୍ ଫିଲ୍ଅପ୍ କରନ୍ତୁ, ଟିଚର ଭ୍ୟାକାନ୍ସିଜ୍ ଇମିଡ଼ିଏଟଲି ଫିଲ୍ଅପ୍ କରନ୍ତୁ ଏବଂ ଯାହା ୱାର୍କ ରହିଛି, କନଷ୍ଟ୍ରକ୍ସନ୍ ୱାର୍କ, ତାକୁ ଫୁଲ୍ ସ୍ପିଡ଼ରେ କରନ୍ତୁ। ଫୁଲ୍ ସ୍ପିଡ଼ ଅର୍ଥାତ୍ ଆପଣ ଯଦି କେଭିଏସ୍ ଏନ୍ଭିଏସ୍ ପାଇଁ ୱେଟ୍ କରୁଛନ୍ତି, ଆପଣଙ୍କ ପାଇଁ ମାନେ ଗ୍ରୀନ୍ ସିଗ୍ନାଲ ଆସିଯାଇଛି। ଏଇ ବର୍ଷ ହିଁ ଆପଣଙ୍କ ପାଇଁ ନିଯୁକ୍ତି ଆସିପାରେ, ଯଦି ରମେଶ ପୋଖରିଆଲ ନିଶାଙ୍କର ଯେଉଁ ରହିଛି କଥା, ମାନେ ତାଙ୍କର ଯେଉଁ ରହିଛି ପ୍ରପୋଜାଲ ରହିଛି, ତାହା ଏନ୍ଭିଏସ୍ କେଭିଏସ୍ ଗ୍ରହଣ କରନ୍ତି ଏବଂ କାର୍ଯ୍ୟକାରୀ କରନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଖୁସି ଖବର, ଯେଉଁମାନେ ଅପେକ୍ଷା କରିଛନ୍ତି ଏନ୍ଭିଏସ୍ କେଭିଏସ୍ର ଟିଚରସିପ୍ ପାଇଁ। ତ ନେକ୍ସଟ ଅପଡେଟ୍କୁ ଯିବା। ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର କରୋନା କାଳରେ ଆପଣଙ୍କର ସ୍କୁଲ ଖୋଲାଯାଇଛି, ଯେଉଁଠିକି ଆପଣଙ୍କର ଭାରତରେ ନୁହେଁ। ଏହା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏହା ଥାଇଲାଣ୍ଡ ଅଞ୍ଚଳ ରହିଛି। ଆପଣ ଦେଖିପାରୁଥିବେ, ଘରୁ ବାହାରେ ଶିକ୍ଷାନୁଷ୍ଠାନ ଠପ୍ ହେଇଯାଇଛି ଆମ ଦେଶରେ। କିନ୍ତୁ ଏଇଭଳି ପରିସ୍ଥିତିରେ ଥାଇଲାଣ୍ଡରେ ସ୍କୁଲ ଖୋଲିଛି ଏବଂ ସେଠି ପିଲାମାନେ ବଙ୍କର ଭିତରେ ଗୋଟେ ମାନେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟେ ପ୍ଲାଷ୍ଟିକ୍ ବଙ୍କର ଭଳିଆ ତିଆରି ହେଉଛି, ଗୋଟେ ଡବା ଭଳିଆ, ତା ଭିତରେ ବସି ପାଠ ପଢ଼ୁଛନ୍ତି। ଏହା ଭାରତରେ ସମ୍ଭବ ନୁହେଁ ଏବଂ ଏହା ଆପଣଙ୍କର ଓଡ଼ିଆ ମାନେ କନକ ନ୍ୟୁଜ୍ର ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା, ସେଥିପାଇଁ ଆମେ ଆପଣଙ୍କୁ ଦେଖେଇଲୁ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ରିଚେକିଂ ପାଇଁ 21 ତାରିଖରୁ ଆବେଦନ ଆରମ୍ଭ ହେଉଛି। ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପିଲା ନିଜ ରିଚେକିଂ କରିପାରିବେ। ତାଙ୍କର ଯଦି ମାର୍କ ସେମାନେ ସନ୍ତୁଷ୍ଟ ନୁହନ୍ତି, ରିଚେକିଂ ପାଇଁ ଆବେଦନ କରିପାରିବେ ଏବଂ ଏହା ଆସନ୍ତାକାଲିଠୁ ଆପଣଙ୍କର chscodisha.nic.in available ହେବ ଏବଂ ଆପଣ ନିଜ ମାର୍କସିଟ୍ରୁ ଡାଉନଲୋଡ଼ କରି ଏହା କରିପାରିବେ। ଓକେ, ତ ନେକ୍ସଟ ଅପଡେଟ୍ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ଆବେଦନ ବୟସ 42 ହେବ ଏବଂ ସାମଗ୍ରିକ ଯୋଜନାରେ ସାମିଲ ହେବ +2। 8/2ର ଏହା ରହିଛି। ଏହା ଭାଇରାଲ ହେଉଥିଲା, ସେଥିପାଇଁ ଆପଣ ଦେଖେଇଲି। ଏବଂ ଏହା ଆଜିର ନୁହେଁ, କାଲିର ନୁହେଁ, ଏହା ଆପଣଙ୍କର 8/2 ଅର୍ଥାତ୍ ଫେବୃଆରୀ ମାସର କି ଆଉ 19ର କି 20ର କୌଣସି ଠିକଣା ନାହିଁ। ଏବଂ ଏଇ ଯେଉଁ 42 ନିଯୁକ୍ତି ବୟସ ହେବ ନା, ଆର ମାନେ କୌଣସି କେଉଁଠି ପ୍ରକାଶ ପାଇଛି, କେଉଁ ଆପଣ ଦେଖିପାରୁଥିବେ, କିଛି ନାହିଁ, କିଛି ଆପଣଙ୍କର ସତ୍ୟତା ନାହିଁ ଆ ଦେହରେ ମୋତେ ଲାଗିଲା ଏବଂ ମୁଁ ଆପଣଙ୍କ ସାଙ୍ଗେ ସେଥିପାଇଁ ପ୍ରେଜେଣ୍ଟ କରିବାକୁ ଚାହିଁଲି। ଏବଂ ଏଇଟା ଏ ମାସର ନୁହେଁ, ଏଇଟା ଫେବୃଆରୀ ମାସର 8 ତାରିଖର, ହୁଏତ 20 ମସିହାରେ ହେଇପାରେ, 19 ମସିହାରେ ହେଇପାରେ ଆର୍ଟିକଲଟି। ନେକ୍ସଟ ଆପଣ ଦେଖନ୍ତୁ, ଡିଏମ୍ଏଫ୍ ଛାତ୍ରବୃତ୍ତିରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଦ କାହିଁକି?
ଅଭିଭାବକ ଏବଂ ବୁଦ୍ଧିଜୀବୀଙ୍କ ମତାମତ ରହିଛି। ଏଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଡିଏମ୍ଏଫ୍ ଛାତ୍ରବୃତ୍ତିରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଞ୍ଚିବା ଏବଂ ବାଦ ପଡ଼ିବା ଏ କୌଣସି ଗୋଟେ ଗ୍ରହଣୀୟ ନୁହେଁ ଘଟଣା, କାହିଁକିନା ସମସ୍ତେ ଛାତ୍ରଛାତ୍ରୀଙ୍କର ନିଜର ମେରିଟ୍ ରହିଛି। ନିଜର ଯେତେବେଳେ କୌଣସି ପ୍ରୋତ୍ସାହନ ପାଆନ୍ତି, କୌଣସି ସେମାନଙ୍କୁ କୌଣସି ପୁରସ୍କାର ଦିଆଯାଏ, ସେମାନଙ୍କ ମନୋବଳ ଆହୁରି ବୃଦ୍ଧି ହୁଏ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଏକକାଳୀନ ଛଅଟି ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତ। ପଦ ଛଅଟି ରହିଛି ଏବଂ ଆବେଦନ କରିଛନ୍ତି 393 ଜଣ। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ପ୍ରାର୍ଥୀ ଆବେଦନ କରିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, +3 ନାମଲେଖା ପାଇଁ 24ରେ 38ଟି କଲେଜ କର୍ତ୍ତୃପକ୍ଷଙ୍କୁ ଦିଆଯିବ ଅନଲାଇନ୍ ପ୍ରଶିକ୍ଷଣ ଏବଂ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ, ଆପଣ ଦେଖିପାରୁଥିବେ। ତେଣୁ +3 ଆଡ଼ମିସନ୍ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯାହାକି ହୁଏତ ସେପ୍ଟେମ୍ବରରୁ ଆରମ୍ଭ ହୋଇପାରେ। ଏ ରିଗାର୍ଡ଼ିଂ ମାନେ ଅଫିସିଆଲି କିଛି ଡାଟା ଆସିନି, କିନ୍ତୁ ଆସିଯିବ ବହୁତ ଶୀଘ୍ର ବୋଲି ଜଣାପଡ଼ୁଛି। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ ମିଶ୍ରଣ ନେଇ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସ୍କୁଲ ମିଶ୍ରଣ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୁଧବାର ସମୀକ୍ଷା ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାର ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା 20, 30, 40 ଯାଏଁ କମ୍ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳରେ ସରକାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମି ଯାଉଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ସ୍କୁଲ ମିଶ୍ରଣ ନେଇ ଶିକ୍ଷା ନିର୍ଦ୍ଦେଶକଙ୍କ ଅନୁମତି ଆସିବା ପରେ ସ୍କୁଲ ମିଶ୍ରଣ ସଂଖ୍ୟା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଆୟୋଜିତ ବୈଠକରେ ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ କୁମାର ସିଂ ସମେତ ନଅଟି ବ୍ଲକର ବିଓ ଏବଂ ଅନ୍ୟ ଶିକ୍ଷା ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ନେକ୍ସଟ ଆପଣ ଦେଖନ୍ତୁ, ଗୋଟେ ବହୁତ ସେନ୍ସିଟିଭ ଏବଂ ବଡ଼ ଅପଡେଟ୍ ରହିଛି। ଗୋଟେ ଆଦିବାସୀର ଧର୍ମ ସରକାର ୱେବସାଇଟରେ ଅଲଗା। ସ୍କୁଲ କଲେଜରେ ପଢ଼ିଲା ବେଳେ ଧର୍ମ କଲମରେ ନିଜର ଧର୍ମର ନାଁ ନାହିଁ, କିନ୍ତୁ ଅଦର ସିଲେକ୍ଟ କରିବାକୁ ପଡ଼ୁଛି। ବାଧ୍ୟତାମୂଳକ ଅଦର ସେ ଭରିବାକୁ ପଡ଼ୁଛି ଏବଂ ଯେତେବେଳେ ପ୍ରେରଣା ୱେବସାଇଟ୍ରେ ସେ ଆପ୍ଲିକେସନ୍ ଭରୁଛି, ସେତେବେଳେ ଅଦର୍ସ ହିଁ ନାହିଁ ସେଠି। ତେବେ ଭାରତୀୟ ସମ୍ବିଧାନରେ ଧର୍ମ ନିରପେକ୍ଷତା, ତେଣୁ ଆଦିବାସୀଙ୍କ ନିଜସ୍ୱ ପରିଚୟ କ'ଣ ବୋଲି ଲୁଚାଇ ଦିଆଯାଉଛି। ଯଦି ଏଭଳି ହେଲେ ଆଗାମୀ ଭବିଷ୍ୟତରେ ଆଦିବାସୀଙ୍କର କଳା ଏବଂ ସଂସ୍କୃତିରେ ପ୍ରଭାବ ପଡ଼ିବ। ତେବେ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଅସୁବିଧା କେଉଁଠି ରହିଛି ପିଡିଏଫ୍ରେ, ଚାଲନ୍ତୁ ଦେଖିନେବା। ତ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ଆପଣ ଏଠି ଦେଖନ୍ତୁ, ଏଠି ମାନେ ଲେଖା ହେଇଛି ଗୋଣ୍ଡ ଲେଖା ହେଇଛି ଏଠି ଗୋଟେ, ସେମାନେ ଆଦିବାସୀ ସମ୍ପ୍ରଦାୟ। ଏବଂ ଆମେ ଦେଖିବା ଏ ଟ୍ରାଇବ୍ ସମ୍ପ୍ରଦାୟ ରହୁଛନ୍ତି ଯେଉଁ ଆମେ କହୁଛେ। ଏଠି ଆପଣ ଦେଖନ୍ତୁ, ତାଙ୍କର ଅଟୋନମସ୍ ଟ୍ରାଇବାଲ ରିଜନ୍ ରହିଛି ଏବଂ ଯେତେବେଳେ ଆମେ ଓରାନ ରହିଛନ୍ତି, ଏଭଳି ସବୁ ରହିଛନ୍ତି ଏବଂ ଅଟୋନମସ୍ ଟ୍ରାଇବାଲ ରିଜନ୍ ବି ରହିଛନ୍ତି, ତାଙ୍କ ନାଁ ବି ଏଠି ମେନସନ୍ କରାଯାଇଛି, କିଷାନ ରହିଛନ୍ତି। ଓକେ, ତ ଯେତେବେଳେ ମୁଣ୍ଡା ରହିଛନ୍ତି, ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଭରାଯାଉଛି, ସେତେବେଳେ +2 ପାଇଁ ଆଡ଼ମିସନ୍ ହେଉଛି, ସେତେବେଳେ ସେମାନେ ଅଦର୍ସ ଫିଲ୍ଅପ୍ କରୁଛନ୍ତି, କାହିଁକିନା ରିଲିଜିଅନ୍ ତାଙ୍କର ହିନ୍ଦୁ ନାହିଁ। ସେମାନେ ହିନ୍ଦୁ ଭରିପାରିବେନି, ମୁସଲିମ ଭରିପାରିବେନି, ଖ୍ରୀଷ୍ଟିଆନ ଭରିପାରିବେନି, ଅଦର୍ସ ବୋଲି ଭରିବେ। ତାଙ୍କୁ କାହିଁ କୌଣସି ସମ୍ପ୍ରଦାୟ, କୌଣସି ଧର୍ମରେ ସରକାର ବିଭାଜିତ କରୁନାହାନ୍ତି ବା ତାଙ୍କ ନିଜସ୍ୱ ଧର୍ମ ସୃଷ୍ଟି କରୁନାହାନ୍ତି, ଏ ନେଇ ତାଙ୍କର ଅଭିଯୋଗ ରହିଛି। ଏବଂ ଯେତେବେଳେ ସେ ପ୍ରେରଣା ୱେବସାଇଟ୍ ଆପଣ ଦେଖନ୍ତୁ, ସେ ଫର୍ମ ଭରୁଛନ୍ତି, ସେତେବେଳେ ସିଲେକ୍ଟ ଆପଣ ଖ୍ରୀଷ୍ଟିଆନ, ହିନ୍ଦୁ ଏସବୁ ଅଛି, କିନ୍ତୁ ଅଦର୍ସ ହିଁ ନାହିଁ ସେଠି ଆପ୍ଲାଏ କରିବା ପାଇଁ। ତେଣୁ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇ ରହିଛି ସମସ୍ୟା ଏବଂ ସେମାନେ ଅଭିଯୋଗ କରୁଛନ୍ତି। ମୋତେ ସେ ନେଇ ରିକ୍ୱେଷ୍ଟ ବି କରିଥିଲେ, ମୁଁ ସେଥିପାଇଁ ସାମିଲ କରୁଛି ଏଇ ଜିନିଷକୁ। ଆପଣଙ୍କ ମତାମତ ଏ ନେଇ ଆପଣ ଉପସ୍ଥାପନ କରିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବା ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।